ପର୍ଯ୍ୟଟନ ଋତୁର ଆଗମନରେ କେନ୍ଦୁଝର ଜିଲ୍ଲା ସୃଷ୍ଟି କରେ ରାଜ୍ୟ ପର୍ଯ୍ୟଟନରେ ଏକ ସ୍ୱତନ୍ତ୍ର ପରିଚୟ। କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକ ଅନ୍ତର୍ଗତ ଗୁଣ୍ଡିଚା ଘାଗି ଜଳପ୍ରପାତ ବେଶ୍ ମନମୁଗ୍ଧ କରିଥାଏ ପର୍ଯ୍ୟଟକମାନଙ୍କୁ। ଗୁଣ୍ଡିଚା ଘାଗିର ଶାନ୍ତ ବାତାବରଣ, ସବୁଜ ବନାନୀ, ତା ସହିତ 50 ଫୁଟ ଉଚ୍ଚତାରୁ ପାଞ୍ଚଟି ଧାରା ଦେଇ ତଳକୁ ଖସି ପଡ଼ୁଥିବା ମୁସଳ ନଦୀର ଜଳଧାରା ବେଶ୍ ବିମୋହିତ କରିଥାଏ ପର୍ଯ୍ୟଟକଙ୍କୁ।
ଦୀପକ କୁମାର ରାଉତ। ଆମେ ବାଲେଶ୍ୱର ରେମୁଣାରୁ ଆସିଛୁ। ମୁଁ ଏଠିକି ଗତ ବର୍ଷ ଆସିଥିଲି, ବହୁତ ଲୋକଙ୍କର ସମାଗମ ଥିଲା। କିନ୍ତୁ ଆଜି ଡିସେମ୍ବର 1, ପୁଣି ଆଜି ମୁଁ ଆସିଛି, ଆମର ଫ୍ୟାମିଲି ବି ସମସ୍ତେ ଆସିଛନ୍ତି, କିନ୍ତୁ ପୁରା ଖାଁ ଖାଁ। ଏଠି ଆସିଲେ ସେତେ ବାଟରୁ ଗାଡ଼ି ପୁରା ଫୁଲ୍ ହେଇଯାଇଥାଏ, କିନ୍ତୁ ଆଜି ନାହିଁ, ଗାଡ଼ି ଏଠି ପାର୍କିଂ ହେଉଛି। ଏଟା ହେଉଛି ମାନେ ସରକାରଙ୍କର ଭଲ ପଦକ୍ଷେପ ସେଟା, କିନ୍ତୁ କରୋନା ପାଇଁ ଲୋକ ସମାଗମ କମି ଯାଇଛନ୍ତି, ଯାହା ବି ହଉ, ଯାହା ଯେମିତି।
ପର୍ଯ୍ୟଟକଙ୍କ ମନରେ ସୃଷ୍ଟି କରେ ବଣଭୋଜିର ଏକ ସୁନ୍ଦର ମାହୋଲ। ପ୍ରସିଦ୍ଧ ଶକ୍ତିପୀଠ ମା ତାରିଣୀଙ୍କର ପୀଠଠାରୁ ମାତ୍ର 12 କିଲୋମିଟର ଦୂରରେ ଏହି ଗୁଣ୍ଡିଚା ଘାଗି ଜଳପ୍ରପାତ ଥିବାରୁ ପର୍ଯ୍ୟଟନର ଅନ୍ୟ ଏକ ଆକର୍ଷଣର କେନ୍ଦ୍ର ମଧ୍ୟ ପାଲଟିଥାଏ ଏହି ସ୍ଥାନ। ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକଙ୍କ ଭିଡ଼ ଜମିବା ଫଳରେ ଛୋଟ ଛୋଟ ବ୍ୟବସାୟ କରି ନିଜ ତଥା ନିଜ ପରିବାରର ପ୍ରତିପୋଷଣ କରିଥାନ୍ତି ଏଠିକାର ସ୍ଥାନୀୟ ବାସିନ୍ଦା।
କୋଭିଡ଼ କଟକଣା ଭିତରେ ଆଉ ପର୍ଯ୍ୟଟକ ତ ନାହାନ୍ତି, ବର୍ତ୍ତମାନ ଖାଁ ଖାଁ ଲାଗୁଛି ଗୁଣ୍ଡିଚା ଘାଗି। କ'ଣ କେମିତି ବେପାର ବାଟ ଚାଲିଛି?
ବର୍ତ୍ତମାନ ଗୁଣ୍ଡିଚା ଘାଗିରେ ଏଇ ମାସରେ ପ୍ରବଳ ପର୍ଯ୍ୟଟକ ଆସିଥାନ୍ତି ଏବଂ ବଣଭୋଜି କରିଥାନ୍ତି, ତା ସହିତ ଏଠି ବୁଲାବୁଲି କରିଥାନ୍ତି। ବର୍ତ୍ତମାନ ତ ପର୍ଯ୍ୟଟକ ବର୍ତ୍ତମାନ ଆସୁନାହାନ୍ତି, ଖାଁ ଖାଁ ଲାଗୁଛି ବର୍ତ୍ତମାନ ଗୁଣ୍ଡିଚା ଘାଗି। ଏବଂ ଯାହା କିଛି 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 ଆସୁଛନ୍ତି, ଯଦି ଦୁଇ ଚାରି ଜଣ ଲୋକ ଖାଲି ଦେଖିକି ବୁଲିକି ଯାଉଛନ୍ତି। ଆମେ ବି ଏଠି ଦୋକାନ ଦେଇଛୁ, ଦୋକାନ ଦେବା ଫଳରେ ବି ପର୍ଯ୍ୟଟକ ନାହିଁ, ବେପାର ବି ପୁରା ପୁରା ମାନ୍ଦା। ଏଭଳି ଅବସ୍ଥା ବର୍ତ୍ତମାନ ଶୋଚନୀୟ ଅବସ୍ଥା ଅଛି ଆଉ।
ମାତ୍ର ଚଳିତ ବର୍ଷ କରୋନା କଟକଣା ଯୋଗୁଁ ସବୁ କିଛି ଏଠି ଖାଁ ଖାଁ। ନା ଅଛି ପର୍ଯ୍ୟଟକଙ୍କ ଭିଡ଼, ନା ଅଛି ସେ ବଣଭୋଜିର ମାହୋଲ, ନା ବ୍ୟବସାୟ କରି ଉପକୃତ ହୋଇପାରୁଛନ୍ତି ଏଠାକାର ସ୍ଥାନୀୟ ବାସିନ୍ଦା। ଗୁଣ୍ଡିଚା ଘାଗି ଏବେ କରୋନାରେ ଆକ୍ରାନ୍ତ, ଆଉ ସବୁଆଡ଼େ ରାଜ କରୁଛି ଶୂନ୍ୟତା। କେବେ ଏହି କରୋନା ମହାମାରୀ ବିଶ୍ୱରୁ ବିଦାୟ ନେବ, କରୋନାର ଭୟ ପର୍ଯ୍ୟଟକଙ୍କ ମନରୁ ଦୂରେଇ ଯିବ, ପୁଣି ଥରେ ଗୁଣ୍ଡିଚା ଘାଗି ପର୍ଯ୍ୟଟକଙ୍କ ଆଗମନରେ ପୁରି ଉଠିବ, ତା ପାଇଁ ଅପେକ୍ଷା। କେନ୍ଦୁଝର ଘଟଗାଁରୁ ସତ୍ୟସୁନ୍ଦର ସାଗର ଏକ୍ସକ୍ଲୁଜିଭ୍ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।